ଆମେ ଜାଣିବା କର୍କଟ ରାଶି ବିଷୟରେ, ଆପଣଙ୍କ ପାଇଁ ଫେବୁଆରି ମାସ କେମିତି ରହିବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଜାଣିବା କର୍କଟ ରାଶି ଆପଣଙ୍କ ପାଇଁ ଫେବୁଆରି ମାସ କେମିତି ରହିବ। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ଆପଣ ଯଦି ଭାବି ଚାଲିବେ, ସମୟ ବି ବିତି ଚାଲିବ। ଯଦି ଆପଣ କିଛି କରି ଚାଲିବେ, ସମୟ ଆପଣଙ୍କ ସାଥ ଦେଇଯିବ। ପରିସ୍ଥିତି ଆଉ ଆପଣଙ୍କ ମନସ୍ଥିତି, ପରିସ୍ଥିତି କେତେବେଳେ ବି ଆପଣଙ୍କ ଜୀବନରେ ବଦଳିବନି। ଯଦି ଆପଣଙ୍କୁ ମାନେ କିଛି କରିବାର ଅଛି, ତାହେଲେ ବର୍ତ୍ତମାନ ହିଁ ଆପଣଙ୍କୁ ଷ୍ଟେପ୍ ନେବାର ଅଛି ତା ପାଇଁ ଆଉ କରିବା ପାଇଁ। କାହିଁକିନା ସମସ୍ତେ ଭାବନ୍ତି ଯେ ପରିସ୍ଥିତି ମୋ ଜୀବନରେ ବଦଳିବ, ଆଉ ପରିସ୍ଥିତି ବଦଳିବ ନାହିଁ। କାହିଁକିନା ପରିସ୍ଥିତି ସେତିକି ବେଳେ ବଦଳିବ ଯେତେବେଳେ ଆପଣ ପରିସ୍ଥିତି ବଦଳିବା ପାଇଁ କିଛି ଆଗକୁ ପାଦ ବଢ଼େଇବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଜାଣିବା ଆମେ, ଆଜି ଆପଣଙ୍କ ପାଇଁ ଜାଣିବା ଯେ ୟୁନିଭର୍ସ ଆପଣଙ୍କୁ କ'ଣ ସନ୍ଦେଶ ଚାହୁଁଛନ୍ତି, ଫେବୃଆରୀରେ ଆପଣଙ୍କ ଏନର୍ଜି କେମିତି ରହିବ ଆଉ ଆପଣଙ୍କ ପାଇଁ କ'ଣ ସନ୍ଦେଶ ରହିବ ଫେବୃଆରୀ ମାସ ପାଇଁ। ଫେବୃଆରୀ ମାସ ପାଇଁ ଆପଣଙ୍କୁ କ'ଣ କ'ଣ ସନ୍ଦେଶ ରହିବ ଆଉ ୟୁନିଭର୍ସ ଆପଣଙ୍କୁ କ'ଣ ସବୁ କହିବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଫେବୃଆରୀ ମାସ ପାଇଁ ଆପଣଙ୍କ ପାଇଁ କ'ଣ ସବୁ ସନ୍ଦେଶ ରହିବ, ଫେବୃଆରୀ ମାସ ପାଇଁ ଆପଣଙ୍କୁ କ'ଣ କ'ଣ ସନ୍ଦେଶ ରହିବ ଆଉ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଫେବୃଆରୀ ମାସ ପାଇଁ ଆପଣଙ୍କ ପାଇଁ କ'ଣ ସବୁ ରହିବ। ସେଭେନ୍ ଅଫ୍ ୱାନ୍ସ ଏନର୍ଜି ଆସୁଛି। ଏଇଟ୍ ଅଫ୍ ସୋର୍ଡସ୍ ଏନର୍ଜି ଆସୁଛି। କର୍କଟ ରାଶି ପାଇଁ କେମିତି ରହିବ ମାତ୍ରାନି? The High Priestess, Two of Swords, Page of Cups, Seven of Wands energy ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏନର୍ଜି ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଏନର୍ଜି ଆସୁଛି, ଟୁ ଅଫ୍ ସୋର୍ଡସ୍ ଏନର୍ଜି ଆସୁଛି, ପେଜ୍ ଅଫ୍ କପ୍ସ ଏନର୍ଜି ଆସୁଛି। ସେଭେନ୍ ଅଫ୍ ୱାନ୍ସ ଏନର୍ଜି ଦର୍ଶକ ବନ୍ଧୁ, ସେଭେନ୍ ଅଫ୍ ୱାନ୍ସ ବି ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛି, ଦ ହାଇ ପ୍ରିଷ୍ଟେସ୍। ବହୁତ ସ୍ପିରିଚୁଆଲି ଆପଣମାନେ ହେଉଛନ୍ତି କର୍କଟ ରାଶି, ଟିକେ ସ୍ପିରିଚୁଆଲ ଦିଗକୁ ଆପଣମାନେ ଯାଉଛନ୍ତି। ମୋତେ ଲାଗୁଛି ଲଭ୍ ଲାଇଫ୍ କଥା ବି ଏଠି ଆସୁଛି। ଆପଣ ଆପଣଙ୍କ ପାର୍ଟନରଙ୍କ କଥା ବି ବୋଧେ କିଛି ଇମ୍ପ୍ରୁଭ୍ ହେଉଛି, ଆପଣଙ୍କର ପ୍ରେମ ଜୀବନରେ ବି କିଛି ଇମ୍ପ୍ରୁଭମେଣ୍ଟ ହେଉଛି ଫେବୃଆରୀ ମାସରେ। ସେଭେନ୍ ଅଫ୍ ୱାନ୍ସ, ଗ୍ରାଉଣ୍ଡେଡ଼ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ହି ଗ୍ରାଉଣ୍ଡେଡ଼ ହେଉଛନ୍ତି ଆପଣମାନେ, ବହୁତ ହି ଗ୍ରାଉଣ୍ଡେଡ଼ ହେଉଛନ୍ତି, ସ୍ପିରିଚୁଆଲି ଗ୍ରାଉଣ୍ଡେଡ଼ ହେଉଛନ୍ତି। ଏଇଟ୍ ଅଫ୍ ସୋର୍ଡସ୍, ନିଜକୁ ଷ୍ଟକନେସ୍ରେ ଅନୁଭୂତି କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଆପଣ କୌଣସି ଷ୍ଟକନେସ୍ରେ ରହିଯାଇଛନ୍ତି। ଟୁ ଅଫ୍ ସୋର୍ଡସ୍, କିଛି ଆଖିରେ ପଟି ବାନ୍ଧିକି ଯେମିତି କାମ କରୁଛନ୍ତି। ମାନେ ଟୁ ଅଫ୍ ସୋର୍ଡସର ଏନର୍ଜି ଏହା କହୁଛି ଯେ ଆପଣଙ୍କୁ କୌଣସି କାମରେ ଆପଣ ମନ ଦେଉନାହାନ୍ତି ବା ଆପଣ ଯଦି ବି କୌଣସି କାମ କରୁଛନ୍ତି, ସେଇଥିରେ ଆପଣ କେଇଠି ନା କେଇଠି ଧ୍ୟାନର ସହିତ ସେ କାମକୁ କରୁନାହାନ୍ତି। କର୍କଟ ରାଶି, ଆପଣଙ୍କ ପାଇଁ ଏହା କହିବି ଯେ ଆପଣ ଯଦି କୌଣସି ବି କାମକୁ କରୁଛନ୍ତି, ସେଥିରେ ବହୁତ ହି ଫୋକସ୍ ସହିତ କରନ୍ତୁ, ତାକୁ ଜାଣିକି କାମ କରନ୍ତୁ। ସେ କାମରେ ବହୁତ ହି ଆପଣଙ୍କୁ ମାନେ ବହୁତ କିଛି ଜାଣିବାର ଅଛି। ପ୍ରଥମେ ତ ବହୁତ କିଛି ଜାଣିବାର ଅଛି। କୌଣସି ବି କାମ କରନ୍ତୁ ନା କିଛି, ସେଥିରେ ଆପଣଙ୍କୁ ବହୁତ କିଛି ଆଗେ ଜାଣିବାର ଅଛି। ଯଦି ଆପଣ ଜାଣିପାରୁନାହାନ୍ତି, ଯଦି ଆପଣ ସେ କାମରେ ଆପଣ ସେତେ ନିପୁଣ ନାହାନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ଜାଣିବା ଦରକାର। ବା ଆପଣ ଅନ୍ଧ ଭାବରେ କୌଣସି ଡିସିସନ୍ ନେଉଛନ୍ତି, କୌଣସି ଲୋକ ଉପରେ ଫେଥ୍ କରୁଛନ୍ତି, ତ ବହୁତ କିଛି କଥାକୁ ଆପଣ ଦେଖିବା ଦରକାର। ତ ଦେଖିବା ଆପଣଙ୍କ ଏଜୁକେସନ୍ ପାଇଁ କେମିତି ରହିବ କର୍କଟ ରାଶି। ଏଜୁକେସନ୍କୁ ନେଇକି, ଆପଣଙ୍କର ପଢ଼ାକୁ ନେଇକି ଯଦି ଆମେ ଦେଖିବା, ପାଠପଢ଼ାକୁ ନେଇକି କେମିତି ରହିବ ଫେବୃଆରୀ ମାସ, କ'ଣ କହୁଛି ଟେରୋ କାର୍ଡ଼ର ଏନର୍ଜି, କେମିତି ରହିବ ଆପଣଙ୍କ ପାଇଁ ଏନର୍ଜି? ବହୁତ ହି ଭଲ ରହିବ।
ସାଟିସ୍ଫାଇଡ୍ ଏନର୍ଜି ରହିବ। ମୋତେ ଲାଗୁଛି ଆପଣ ଆପଣଙ୍କ ପଢ଼ାକୁ ନେଇକି ବହୁତ ସାଟିସ୍ଫାଇଡ୍ ଅଛନ୍ତି। ଆପଣ ଆପଣଙ୍କ ପଢ଼ା, ଆପଣଙ୍କ ପାଠକୁ ନେଇକି ବହୁତ ହି ସାଟିସ୍ଫାଇଡ୍ ଅଛନ୍ତି। ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ବହୁତ ହି ଭଲ ଏନର୍ଜି ଅଛି। ସେକେଣ୍ଡ ଏନର୍ଜି ଦେଖିବା ଆମେ, ଆପଣଙ୍କର ହେଲ୍ଥକୁ ନେଇକି କେମିତି ରହିବ। ଆପଣଙ୍କ ହେଲ୍ଥ ଯଦି ଆମେ ଦେଖିବା, ଆପଣଙ୍କ ହେଲ୍ଥ କେମିତି ରହିବ ଫେବୃଆରୀ ମାସ ଆପଣଙ୍କ ହେଲ୍ଥକୁ ନେଇକି? ଓ ହେଲ୍ଥରେ ଟିକେ ସାବଧାନୀ କରନ୍ତୁ। ଟୁର କାର୍ଡ଼ ବାହାରିକି ଆସିଛି, ଟୁ। ଟୁର ଇଣ୍ଟ୍ୟୁସନ୍ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ବହୁତ ଭଲ କଥା। ପେଜ୍ ଅଫ୍ କପ୍ସ, ହେଲ୍ଥକୁ ନେଇକି ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ବହୁତ କିଛି ସାବଧାନୀ ବର୍ତ୍ତାଇବାକୁ ପଡ଼ିବ ଆପଣଙ୍କ ହେଲ୍ଥକୁ ନେଇକି। ଆପଣ ଯଦି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କର୍କଟ ରାଶି ଯେଉଁମାନେ, ତ ଆପଣ ହେଲ୍ଥକୁ ନେଇକି ଟିକେ ସତର୍କ ଆଉ ସାବଧାନ ନିହାତି ଭାବରେ ରୁହନ୍ତୁ। ହେଲ୍ଥକୁ ନେଇକି ଆପଣ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ନିଜକୁ କେଇଠି ନା କେଇଠି ହେଲ୍ଥ ରିଲେଟେଡ଼୍ ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଉଛି, ତ କେଇଠି ନା କେଇଠି ଆପଣଙ୍କୁ ବହୁତ ହି ସତର୍କ ରହିବାର ଅଛି ହେଲ୍ଥକୁ ନେଇକି। ପ୍ରେମ ଜୀବନକୁ ନେଇକି ଯଦି ଦେଖିବା ଆମେ, ଜଷ୍ଟିସ୍। ମୋତେ ଲାଗୁଛି ଆପଣଙ୍କ ଭଲ ପାଇବା ଜୀବନରେ ଆପଣ ଯେଭଳି ଏବେ ରୁଟ୍ ଲଗେଇବେ, ଯେଭଳି କରିବେ, ଆପଣଙ୍କୁ ସେଇଭଳି ମିଳିବ। ଆପଣ ଏବେ ଆପଣଙ୍କର ଲଭ୍ ଲାଇଫ୍ରେ ଯାହା ବି କିଛି ଇନିସିଏଟ୍ ଷ୍ଟେପ୍ ନେବେ, ଆପଣଙ୍କ ଲଭ୍ ଲାଇଫ୍ ସେମିତି ଆପଣଙ୍କୁ ଗ୍ରୋଥ୍ ଦେଖିବାକୁ ମିଳିବ, ଆପଣଙ୍କୁ ସେମିତିକା ଆଗକୁ ବଢ଼ିବ। ତ ଆପଣଙ୍କ ଲଭ୍ ଲାଇଫ୍ରେ ଯେମିତି ଆପଣ ଇନିସିଏଟ୍ ନେବେ, କେଇଠି ନା କେଇଠି ସେମିତି ହିଁ ହେବ, ଯାହା କାର୍ଡ଼ ହିଁ ବାହାରୁଛି। ତ ଦେଖିବା ଯଦି ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି ରହିବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? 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 Marriage life, okay. Marriage life ମୋତେ ଲାଗୁଛି ବହୁତ ହି ବଢ଼ିଆ ରହିବ। କିଛି ମ୍ୟାନିଫେଷ୍ଟିକେସନ୍, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ କିଛି ମ୍ୟାନିଫେଷ୍ଟିକେସନ୍ ଆପଣ କରନ୍ତୁ, ଆପଣଙ୍କର ମ୍ୟାନିଫେଷ୍ଟିକେସନ୍ କେଠି ନା କେଠି ସକ୍ସେସଫୁଲ୍ ହେବ। ମ୍ୟାରେଜ୍ ଲାଇଫ୍ରେ ଯଦି ଆପଣ କିଛି ମ୍ୟାନିଫେଷ୍ଟିକେସନ୍ କରୁଛନ୍ତି, ଫେବୃଆରୀ ମାସ ମ୍ୟାରେଜ୍ ଲାଇଫ୍ରେ ବହୁତ ହି ବଢ଼ିଆ ହେବ। ଆଉ ମ୍ୟାରେଜ୍ ଲାଇଫ୍ କେଠି ନା କେଠି ବହୁତ ହି ହ୍ୟାପି ରହୁଛି, ଆପଣଙ୍କ ମ୍ୟାରେଜ୍ ବହୁତ ହି ହ୍ୟାପି ରହୁଛି। କ୍ୟାରିୟରକୁ ନେଇକି ଯଦି ଆମେ ଦେଖିବା, କ୍ୟାରିୟର ଆପଣଙ୍କର କେମିତି ରହିବ? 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 କ୍ୟାରିୟରକୁ ନେଇକି ଯଦି ଆମେ ଦେଖିବା, କ୍ୟାରିୟର ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛି ଦେଖିବା। ମ୍ୟାନିଫେଷ୍ଟିକେସନ୍, ଦ ମ୍ୟାଜିସିଆନ୍ କାର୍ଡ଼ ଆସୁଛି, ବହୁତ ପଜିଟିଭ୍ କାର୍ଡ଼ ଆସୁଛି। କ୍ୟାରିୟର ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଦ ମ୍ୟାଜିସିଆନ୍ର କାର୍ଡ଼ କହୁଛି କ୍ୟାରିୟରରେ ଆପଣ ବହୁତ ହି ଗ୍ରୋଥ୍ କରିବେ, ବହୁତ ହି ଆଗକୁ ବଢ଼ିବେ, କ୍ୟାରିୟର ଆପଣଙ୍କର ବହୁତ ହି ଭଲ ରହିବ। ଫେବୃଆରୀ ମାସ ଯଦି କିଛି ଇନିସିଆଲ୍ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, କ୍ୟାରିୟରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, କୌଣସି ବି ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି କ୍ୟାରିୟର ପାଇଁ, ଭାଗ୍ୟ ପାଇଁ, ତ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଦେଖିବା ଆଉ କ'ଣ ମେସେଜ ରହୁଛି କ୍ୟାରିୟରକୁ ନେଇକି। ମୋତେ ଲାଗୁଛି କ୍ୟାରିୟରରେ ଆପଣଙ୍କୁ ଷ୍ଟେବିଲିଟି ଦେଖିବାକୁ ମିଳିବ ଫେବୃଆରୀ ମାସରେ। ଯଦି କ୍ୟାରିୟରରେ କିଛି କରୁଛନ୍ତି, ସେଥିରେ ଷ୍ଟେବିଲିଟି ଆଉ ଗ୍ରୋଥ୍ ଦେଖିବାକୁ ମିଳିବ। ଆପଣ ଯଦି ଆଜି କିଛି କ୍ୟାରିୟରରେ କାମ ଷ୍ଟାର୍ଟ କରୁଛନ୍ତି, ସେଇଟା କେଠି ନା କେଠି ଆପଣଙ୍କୁ ଷ୍ଟ୍ରଗଲ୍ ଦେଖାଯାଉଛି, ବଟ୍ ଆଗକୁ ଯାଇକି କେଠି ନା କେଠି ଆପଣଙ୍କ କ୍ୟାରିୟରରେ ବହୁତ ହି ଷ୍ଟେବିଲିଟି ଦେଖାଯିବ। ବହୁତ ହି ଆପଣ ମାନେ କୁହାଯାଇପାରେ ସେ କ୍ୟାରିୟରରେ ଆପଣଙ୍କୁ ବହୁତ ଗ୍ରୋଥ୍ ଆଉ କେଠି ନା କେଠି ବହୁତ ସକ୍ସେସ୍ ମିଳିବ। ଦେଖିବା। ପୁଣି ଦେଖିବା ଆପଣଙ୍କ ପାଇଁ ଆଜି କ'ଣ ୟୁନିଭର୍ସର ମେସେଜ ଅଛି ଆପଣଙ୍କୁ ନେଇକି। ଆପଣଙ୍କୁ ନେଇକି ଆଜି କ'ଣ ମେସେଜ ଅଛି ୟୁନିଭର୍ସର? ଆଜି ମହାଦେବ ବାବା ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଓକେ, ଆବଣ୍ଡାନ୍ସ ମାଇଣ୍ଡସେଟ୍। ଆପଣ ଆବଣ୍ଡାନ୍ସ ମାଇଣ୍ଡସେଟ୍ ଆପଣଙ୍କ ରଖନ୍ତୁ, ବହୁତ ବଢ଼ିଆ ହେବ। ଆପଣ ଆପଣଙ୍କ ମାଇଣ୍ଡସେଟ୍କୁ ବହୁତ ହି ହାଇଲି, ବହୁତ ହି ମାନେ ଆବଣ୍ଡେନ୍ସ ବାଲା ରଖନ୍ତୁ। I have an abundance mindset and attract prosperity. ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଆବଣ୍ଡେନ୍ସ ମାଇଣ୍ଡସେଟ୍ ରଖିବାର ଅଛି ଆଣ୍ଡ ପ୍ରସ୍ପରିଟିକୁ ଆପଣଙ୍କ ଜୀବନକୁ ଆଣିବାକୁ ଦେବାର ଅଛି, ପ୍ରସ୍ପରିଟିକୁ welcome କରିବାର ଅଛି। ଆପଣ ଭାବିବାର ଅଛି ଯେ ମୋ ଜୀବନକୁ ବହୁତ ସାରା ପ୍ରସ୍ପରିଟି ଆସୁଛି ଆଉ ବହୁତ ସାରା ଆବଣ୍ଡେନ୍ସ ମୋ ଜୀବନକୁ ଆସୁଛି, ଏମିତି କିଛି ଭାବିବାର ଅଛି। ସେଲ୍ଫ କେୟାର, ଆପଣମାନେ ନିଜର କେୟାର ନିଅନ୍ତୁ। ଯଦି ଚାହୁଁଛନ୍ତି ଜୀବନରେ ଗ୍ରୋଥ୍, ତାହେଲେ ନିଜର କେୟାର ନେବା ବହୁତ ଦରକାର। ଦୁନିଆ ସେତିକି ବେଳେ ଆପଣଙ୍କୁ ନଜର ଦେବ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆପଣଙ୍କ ନିଜକୁ ନଜର ଦେବେ। ହଁ, ଦୁନିଆକୁ ଯେତେବେଳେ ଆପଣ ଦେଖିବେ, ବାହାର ଦୁନିଆକୁ ଯେତେବେଳେ ଆପଣ ଦେଖୁଥିବେ, ସେତେବେଳେ ବାହାର ଦୁନିଆ ଆପଣଙ୍କୁ ଦେଖିବନି। ଯେତେବେଳେ ଆପଣ ନିଜ ଉପରେ କାମ କରିବେ, ସେତେବେଳେ ବାହାର ଦୁନିଆ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଫୋକସ୍ କରିବ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ କେୟାର କରନ୍ତୁ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ତ ଆପଣ ନିଜକୁ ଆଗେ ଭଲ ପାଆନ୍ତୁ। ଆପଣ କେତେ ନିଜକୁ ଭଲ ପାଆନ୍ତି? ଆପଣ ଅନ୍ୟକୁ ସବୁବେଳେ ଟାଇମ୍ ଦିଅନ୍ତି, ଆପଣ ଅନ୍ୟମାନଙ୍କୁ ସବୁବେଳେ କେୟାର କରିବେ, ତ କେଇଠି ନା କେଇଠି ଆପଣ ପ୍ରୋବ୍ଲେମ୍। ଆପଣ ନିଜକୁ ସମୟ ଦେବେ, ନିଜକୁ ଟାଇମ୍ ଦେବେ, ନିଜକୁ କେୟାର କରିବେ, ତ କେଇଠି ନା କେଇଠି I prioritize self care and nurture mind, body and spirit. ଆପଣ ନିଜ ଆତ୍ମାକୁ ଭଲ ପାଇବେ, ସୋଲ୍ର, ନିଜ ବଡିର, ନିଜ ଦେହକୁ। ତ ନିଜର ଯଦି ଆପଣ ଚିନ୍ତା କରିବେ, ତାହେଲେ କେଇଠି ନା କେଇଠି ପରମାତ୍ମା ବି ଆପଣଙ୍କ ପାଇଁ ଚିନ୍ତା କରିବେ। ହଁ ଆଜ୍ଞା, ପ୍ରଥମ ତ ଆପଣ ନିଜର ଆତ୍ମକଲ୍ୟାଣ କରନ୍ତୁ, ତାପରେ ଲୋକମାନଙ୍କ କଥା ଚିନ୍ତା କରିବେ। ହଁ, ପରହିତଠୁ କେହି କୌଣସି ପ୍ରକାର ବଡ଼ କାମ ନାହିଁ, ବଟ୍ ଆମର ବି ହିତ ହେବା ଦରକାର। କାହିଁକିନା ଯଦି ଆମେ ନିଜର ହିତ କ୍ଷତି କରିକି ଅନ୍ୟଙ୍କର ସମସ୍ତଙ୍କର ସବୁବେଳେ ଭଲ କରି ବି ଚାଲୁଛୁ, ସେଇଟା ବି ଗୋଟେ ପ୍ରକାର କେଇଠି ନା କେଇଠି କ୍ଷତି। ତ କେଇଠି ନା କେଇଠି ଆମେ ନିଜର ବି ଭଲ କରିବା ଦରକାର ୱିଥ୍ ଅନ୍ୟମାନଙ୍କର ଯଦି ଆମ ଦ୍ୱାରା ଭଲ ହେଉଛି, ତାହେଲେ ଆହୁରି ବହୁତ ଭଲ କଥା। ତ କେଇଠି ନା କେଇଠି ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଯଦି ଆପଣମାନଙ୍କ ବିଷୟରେ କିଛି ନିହାତି ଭାବରେ ଜାଣିବାକୁ ଚାହୁଁଛନ୍ତି, ବହୁତ ଇଚ୍ଛା ଅଛି ଆପଣଙ୍କର ଜାଣିବା ପାଇଁ, ତ ଆପଣମାନେ ନିହାତି ଆମ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସାମ୍ନା।